ଦେଖ, ପ୍ରଥମ ପ୍ରଶ୍ନ ଏଠି ଦେଖାଯାଇଛି, କିଏ ସିଂହଣୀଙ୍କର ଅଗ୍ରଜ? ସିଂହାଣୀଙ୍କର ଅଗ୍ରଜ ହେଉଛନ୍ତି ସରସୁନ୍ଦରୀ। ତାପରେ ଏଠି ପ୍ରଶ୍ନର ଆନ୍ସର ନାହିଁ, ତୁମେମାନେ ଆନ୍ସର ଲାଇଭ୍ ଚାଟ୍ ବକ୍ସରେ କର। ସରସୁନ୍ଦରୀ ମାଙ୍କଡ଼ସା ସୂତାରେ କାହାକୁ ବାନ୍ଧିପାରେ? ବହୁତ ବଢ଼ିଆ ପ୍ରଶ୍ନ। ମାଙ୍କଡ଼ସା ସୂତାରେ କାହାକୁ ବାନ୍ଧିପାରେ ସରସୁନ୍ଦରୀ? ଗଜ, ମତ ଗଜ, ଘୋଡ଼ା, ବାଘ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ମତ ଗଜକୁ ବାନ୍ଧିପାରେ। ମାନେ ମାତ୍ର ମାଙ୍କଡ଼ସା ସୂତାରେ ସେ ମତ ଗଜକୁ ବାନ୍ଧିପାରେ। 80 ନମ୍ବର, ସରସୁନ୍ଦରୀ କାହାର ଚିତ୍ତକୁ ରଞ୍ଜିପାରେ? କାହାର ଚିତ୍ତକୁ ରଞ୍ଜିପାରେ? ଭୋଗୀ, ରାଜା, ଯୋଗୀଜନ ନା ବ୍ରହ୍ମଚାରୀ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି ଯୋଗୀଜନ। ଯୋଗୀଜନଙ୍କ ଚିତ୍ରକୁ ରଙ୍ଗିପାରେ। 81 ନମ୍ବର, ସରସୁନ୍ଦରୀ କାହାର ଚିତ୍ତକୁ ଭାଞ୍ଜିପାରେ? ରଞ୍ଜିପାରେ, ତାପରେ ଭାଞ୍ଜିପାରେ। କାହାର ଚିତ୍ତକୁ ଭାଞ୍ଜିପାରେ? ଯୋଗୀଜନ, ବ୍ରହ୍ମଚାରୀ, ଭୋଗୀ, ବ୍ୟକ୍ତିବୃତ୍ତ। କ'ଣ ହେବ ଉତ୍ତର? ହେଉଛି ବ୍ରହ୍ମଚାରୀଙ୍କ ଚିତ୍ତକୁ ଭାଞ୍ଜିପାରେ। ନେକ୍ସଟ ପ୍ରଶ୍ନ, ସାନ ବଡ଼ ପରିଜନ୍ତେ କାହାର ସମସ୍ତଙ୍କ ସହିତ ମେଳ ଥାଏ? ସାନ ବଡ଼ ପରିଜନ୍ତେ କାହାର ସମସ୍ତଙ୍କ ସହିତ ମେଳ ଥାଏ? ଉତ୍ତର ହେଉଛି ଦୂତୀର ସମସ୍ତଙ୍କ ସହିତ ମେଳ ଥାଏ, ନାଇଁ କି ଦୂତୀର। ନେକ୍ସଟ ପ୍ରଶ୍ନ, କିଏ ଭୂତ ଭବିଷ୍ୟତ ସବୁ ଜାଣିପାରେ? କିଏ ଭୂତ ଭବିଷ୍ୟତ ସବୁ ଜାଣିପାରେ? ଓକେ, ଉତ୍ତର ହେଉଛି ସରହ ସୁନ୍ଦରୀ। 84 ନମ୍ବର, ଏକ୍ସେଲେଣ୍ଟ ଆନ୍ସର, ଏକ୍ସେଲେଣ୍ଟ। କିଏ ବୟସରେ ବୃଦ୍ଧା ହେଉଥିଲା? କିଏ ବୟସରେ ବୃଦ୍ଧା ଥିଲା? ସରସୁନ୍ଦରୀ, ରାଧା, ଲଳିତା, ଗୋପୀ। ସରସୁନ୍ଦରୀ ବୟସରେ ବୃଦ୍ଧା ଥିଲା। 85, ସରସୁନ୍ଦରୀ ରୂପରେ କିପରି ଥିଲା? ରୂପରେ କିପରି ଥିଲା? ସୁନ୍ଦର ଥିଲା, ଜଗତ ଜିତା, ସୁନ୍ଦରୀ, ଅପରୂପା। କ'ଣ ହେବ ଉତ୍ତର? ହେଉଛି ଜଗତ ଜିତା, ମାନେ ଜଗତକୁ ଯିଏ ଜିତିଯାଏ, ନାଇଁ କି? ସରସୁନ୍ଦରୀ ରୂପରେ ଜଗତ ଜିତା ଥିଲା। ନେକ୍ସଟ ପ୍ରଶ୍ନ, 86 ନମ୍ବର ପ୍ରଶ୍ନ, କେତେ ଲକ୍ଷ ଘରେ ସରସୁନ୍ଦରୀ ଠଣା କରିଥାଏ? କେତେ ଲକ୍ଷ ଘରେ ସରସୁନ୍ଦରୀ ଠଣା କରିଥାଏ? 80 ଲକ୍ଷ, 70 ଲକ୍ଷ, 90 ଲକ୍ଷ, 20 ଲକ୍ଷ। 90 ଲକ୍ଷ, ନାଇଁ କି? ସମସ୍ତଙ୍କ ଘରେ କିଏ ଦୈବ ବିଧାତା ହୋଇଥାଏ? ସମସ୍ତଙ୍କ ଘରେ ଦୈବ ବିଧାତା କିଏ ହୋଇଥାଏ? ଉତ୍ତର ହେଉଛି ଦୂତିକା, ଦୂତିକା। ନେକ୍ସଟ ପ୍ରଶ୍ନ, 88 ନମ୍ବର, କାହାର ମଧ୍ୟସ୍ଥରେ ସରସୁନ୍ଦରୀ ଗୋପପୁରରେ ଥିଲା? କାହାର ମଧ୍ୟସ୍ଥରେ? ରାଧା, ଗୋବିନ୍ଦ, ଲଳିତା, ରାମ। କ'ଣ ହେବ ଉତ୍ତର? ହେଉଛି ଗୋବିନ୍ଦ, ଗୋବିନ୍ଦ ମଧ୍ୟସ୍ଥରେ। ନେକ୍ସଟ ପ୍ରଶ୍ନ, କିଏ ଦଶ ଦିଶ ମୋହିପାରେ? ଦଶ ଦିଶ ମାନେ ଦିଗ ମୋହିପାରେ। ରାଧା, ଦୂତିକା, ଲଳିତା, ରାମ। କ'ଣ ହେବ? ଦୂତିକା। 90 ନମ୍ବର ପ୍ରଶ୍ନ, ଗୋପନଗରର ଗୋପାଳୁଣୀମାନେ କାହାର କଥାକୁ ଭାଙ୍ଗି ପାରନ୍ତି ନାହିଁ? ସରହ ସୁନ୍ଦରୀ, ରାଧା, ଲଳିତା, ମେନକା। କ'ଣ ହେବ ଉତ୍ତର? ହେଉଛି ସରସୁନ୍ଦରୀ, ସରହ ସୁନ୍ଦରୀ। ନନ୍ଦଙ୍କ ଘରେ କେଉଁ ଉତ୍ସବ ପାଳନ କରାଯାଉଥିଲା? ଏ ପ୍ରଶ୍ନଟା ପଡ଼େ। ରଜ ଉତ୍ସବ, କୁଆଁର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ଭାଗବତ ପୂଜା। କ'ଣ ହେବ ଉତ୍ତର? ହେଉଛି କୁଆଁର ପୁନେଇ ଜନଗ ଫୁଲ ବଉଳ ବେଣୀ, କୁଆଁର ପୁନେଇ, ନାଇଁ? ନେକ୍ସଟ ପ୍ରଶ୍ନ, କିଏ ସମ୍ମାନ ସହକାରେ ଉପହାର ରଖୁଥିଲେ? ଗୋବିନ୍ଦ, ନନ୍ଦ, ହରି, ରାଧା। କିଏ ଉପହାର ସବୁ ମିଳୁଥିଲା? ନନ୍ଦ, ନନ୍ଦ ରଖୁଥିଲେ। ନେକ୍ସଟ ପ୍ରଶ୍ନ, ମଧୁବନ ପର୍ବତରୁ କେଉଁ ପର୍ବତ ଯାଏଁ ଚହଳ ପଡ଼ିଥିଲା? ଗୋମତୀ, ହିମାଳୟ, ମଧୁବନ, ହିମାଦ୍ରି। ଉତ୍ତର ହେଉଛି ଗୋମତୀ। ନେକ୍ସଟ ପ୍ରଶ୍ନ, କିଏ ଦରହସିତ ହୋଇ ନନ୍ଦ ଆଗରେ ମିଳିଥିଲା? ଦରହସିତ ହୋଇ କ'ଣ ହେବ ଉତ୍ତର? ହେଉଛି ସରସୁନ୍ଦରୀ। ଓକେ, 95 ପ୍ରଶ୍ନ, ସରସୁନ୍ଦରୀ କାହାକୁ ବଧାଇ ମାଗିଥିଲେ? ସରସୁନ୍ଦରୀ କାହାକୁ ବଧାଇ ମାଗିଥିଲେ? ରାଧା, ଯଶୋଦା, ମେନକା, ଲଳିତା। ଉତ୍ତର ହେଉଛି ଯଶୋଦାଙ୍କୁ। କିଏ ଉଦ୍ୟାନ ସାହି ହୋଇ ପହୁଡ଼ିଥିଲେ? କିଏ ଉଦ୍ୟାନ ସାହି ହୋଇ ପହୁଡ଼ୁଥିଲେ? ଉତ୍ତର ହେଉଛି ଶ୍ରୀକୃଷ୍ଣ। ଓକେ, ଶ୍ରୀକୃଷ୍ଣ ଉଦ୍ୟାନ ସାହି ହୋଇ ପଢ଼ୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, 97, ଗୋବିନ୍ଦ କିପରି ଦେଖାଯାଉଥିଲେ? ସୂର୍ଯ୍ୟ, ଚନ୍ଦ୍ରମା, ତାରା, ହରି। ଗୋବିନ୍ଦ ଚନ୍ଦ୍ରମା ପରି ଦେଖାଯାଉଥିଲେ। ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ପଲଙ୍କ, ରତ୍ନ ପଲଙ୍କ, ଖଟ, ଦୋଳି। କେଉଁଠାରେ ବିଜେ କରିଥିଲେ? ରତ୍ନ ପଲଙ୍କଠାରେ ବିଜେ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ରତ୍ନ ପଲଙ୍କରେ ବିଜେ କରିଥିଲେ। ନେକ୍ସଟ ପ୍ରଶ୍ନ, ଯଶୋବନ୍ତୀ ଧାତ୍ରୀଗଣଙ୍କ ସହିତ କେଉଁଠାରେ ଥିଲେ? ଘରେ, ଛାମୁରେ, ବାହାରେ, ବାଟରେ। କ'ଣ ହେବ? ଉତ୍ତର ହେଉଛି ଛାମୁରେ ଥିଲେ। ଛାମୁରେ ଯାତ୍ରୀଗଣଙ୍କ ସହିତ କିଏ ଥିଲେ? ଲଳିତା, ରାଧା, ଯଶୋବନ୍ତୀ, ମେନକା। ଛାମୁରେ ଧାତ୍ରୀଗଣଙ୍କ ସହ ଯଶୋବନ୍ତୀ ଥିଲେ। ଦୋଳିରେ କିଏ ବିଜେ ହୋଇଛନ୍ତି? ରାମ, ଲକ୍ଷ୍ମଣ, ଶ୍ରୀକୃଷ୍ଣ, ହରି। ଉତ୍ତର ହେଉଛି ଶ୍ରୀକୃଷ୍ଣ ବିଜେ ହୋଇଛନ୍ତି। ଦୂତୀ ଆସୁଛନ୍ତି ବୋଲି କିଏ ଜାଣିପାରିଲେ? ଦୂତୀ ଆସିଛନ୍ତି ବୋଲି କିଏ ଜାଣିପାରିଲେ? ଉତ୍ତର ହେଉଛି ଶ୍ରୀପତି ବା ଶ୍ରୀକୃଷ୍ଣ ଜାଣିପାରିଲେ। କିଏ କରପତ୍ର ଯୋଡ଼ି ଛାମୁରେ ଉଭା ହୋଇଥିଲେ? କିଏ କରପତ୍ର ଯୋଡ଼ି? ଓକେ, ଲଳିତା, ଦୂତିକା, ରାଧା, ହରି। କ'ଣ ହେବ? ଉତ୍ତର ହେଉଛି ଦୂତିକା। ନେକ୍ସଟ ପ୍ରଶ୍ନ, ୟେସ୍, 104 ନମ୍ବର ପ୍ରଶ୍ନ। ଶ୍ରୀକୃଷ୍ଣ କାହାର ମୁଖ ଚାହିଁ ତୋଷ ହୋଇଥିଲେ? ରାଧା, ଲଳିତା, ସହଚରୀ, ରାମ। ତାହେଲେ ସହଚରୀଙ୍କ ମୁଖ ଚାହିଁ ନାଇଁ। ଦୂତୀ କାହାକୁ ଚାହିଁ ଆନନ୍ଦ ହୋଇଥିଲେ? ଦୂତୀ, ଓକେ, ରାଧା, ରାମ, ହରି, ଶ୍ରୀକୃଷ୍ଣ। କାହାକୁ? ଶ୍ରୀକୃଷ୍ଣଙ୍କୁ ଚାହିଁ ଆନନ୍ଦିତ ହୋଇଥିଲେ। ଜଳପାଧି ପୁରୁଷ କିଏ? ଜଳପାଧି, ସରି, କଳପାଧି। କଳପାଧି ପୁରୁଷ କିଏ? ରାମ, ଲକ୍ଷ୍ମଣ, ସୀତା, ଶ୍ରୀକୃଷ୍ଣ। କ'ଣ ହେବ? ଉତ୍ତର ହେଉଛି ଶ୍ରୀକୃଷ୍ଣ। ନେକ୍ସଟ ପ୍ରଶ୍ନ, ମେଳେଚ୍ଛାଦି ମୁକ୍ତି ନିମନ୍ତେ କାହାର ଉଦୟ ହେଉଛି? ମେଳେଚ୍ଛାଦି ମୁକ୍ତି ନିମନ୍ତେ କାହାର ଉଦୟ ହେଇଛି? ଜ୍ୟୋତିର୍ମୟ ଶ୍ରୀକୃଷ୍ଣ, ସୁନ୍ଦରମୟ ହରି, ରୂପମୟ। ଇଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଉଦୟ ହେଇଛି। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? କାହାର ମୁକ୍ତି ନିମନ୍ତେ? ମ୍ଲେଚ୍ଛାଦିଙ୍କ ମୁକ୍ତି ନିମନ୍ତେ। କୃଷ୍ଣଙ୍କ ପାଦ ପୂଜା କିଏ କରନ୍ତି? କିଏ କିଏ କରନ୍ତି କୃଷ୍ଣଙ୍କର ପାଦ ପୂଜା? ରାଜା, ଯୋଗୀଜନ, ପ୍ରଜା, ବିଧାତା। କ'ଣ ହେବ? ଯୋଗୀଜନ। କାହିଁକିନା ଯୋଗୀଙ୍କ ଯୋଗୀ ହେଉଛନ୍ତି କୃଷ୍ଣ, ନାଇଁ କି? ଛଦ୍ରମେ କେଉଁ ରୂପ, ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ମନୁଷ୍ୟ, ବାଳକ, ଯୋଗୀଜନ, ରାମ। ବାଳକ ରୂପ ଧରିଛନ୍ତି। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ମଧୁବନରୁ ଗୋମତୀ, ଗୋମତୀରୁ ମଧୁବନ ନା ଗଙ୍ଗାରୁ ଗୋଦାବରୀ, ଗୋଦାବରୀରୁ ଗଙ୍ଗା? ଉତ୍ତର ହେଉଛି କ'ଣ ନା ମଧୁବନରୁ ଗୋମତୀ। ସରହ ସୁନ୍ଦରୀର ମୁଖ କିପରି ଥିଲା? ଦନ୍ତ ବିହୁନେ ମୁଖ, ଦାନ୍ତୁରୀ, ସୁନ୍ଦର ମୁଖ ନା ଅପରୂପା ମୁଖ? ଉତ୍ତର ହେଉଛି ଦନ୍ତ ବିହୁନେ ମୁଖ, ଦାନ୍ତ ନଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ, କିଏ ସମସ୍ତଙ୍କ ସହିତ ସାଙ୍ଗ ହୁଏ? କିଏ ସାଙ୍ଗ ହୁଏ? ସରହ ସୁନ୍ଦରୀ। ସରହ ସୁନ୍ଦରୀ କ'ଣ ବୋଲି ବାରି ହୁଏ ନାହିଁ? ବିଧବା, ଅହିୟ, ଅହିୟ ବିଧବା, ସୁନ୍ଦର। କ'ଣ ହେବ? ଅହିୟ ବିଧବା। ସବୁରି ଘରେ ଦୈବ ବିଧାତା କିଏ? ସରସୁନ୍ଦରୀ, ରାଧା, ହରି, ରାମ। ଉତ୍ତର କ'ଣ ହେବ? ସରସୁନ୍ଦରୀ। ଧୋବ ମଢ଼ିଆଳ ବସ୍ତ୍ର ନୀତି କିଏ ପିନ୍ଧିଥାନ୍ତି? ରାଧା, ଲଳିତା, ସରସୁନ୍ଦରୀ, ଦୁତିକା। ସରସୁନ୍ଦରୀ। Okay, thank you very much. Vande Utkal Janani.